ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ବ୍ରହ୍ମେଶ୍ୱର ମନ୍ଦିର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ଶୈବପୀଠ ଅଟେ। ଏହା ଭୁବନେଶ୍ୱରର ଟଙ୍କପାଣି ରୋଡ ନିକଟସ୍ଥ ବ୍ରହ୍ମେଶ୍ୱର ପାଟଣାରେ ରହିଥିଲା ବେଳେ ବିନ୍ଦୁସାଗର ପୁଷ୍କରିଣୀର ଏହା ସମୀପବର୍ତ୍ତୀ। ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଅନନ୍ତ ବାସୁଦେବ ମନ୍ଦିର, ଜଳେଶ୍ୱର ଶିବ ମନ୍ଦିର, ଲିଙ୍ଗରାଜ ମନ୍ଦିର, ପଶ୍ଚିମେଶ୍ୱର ଶିବ ମନ୍ଦିର, ରାଜାରାଣୀ ମନ୍ଦିର ଆଦି ପ୍ରମୁଖ ମନ୍ଦିର ରହିଛି। ଏହି ମନ୍ଦିର ନବମ ଶତାବ୍ଦୀର ଶେଷାର୍ଦ୍ଧରେ ନିର୍ମିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରରେ କଳା ସଂସ୍କୃତିର ନିଖୁଣ ଚିତ୍ରର ଖୋଦେଇ ଏହାର ପ୍ରମାଣ ଦେଇଥାଏ। ଏହି ମନ୍ଦିରର ଅଭ୍ୟନ୍ତରରେ ସୁନ୍ଦର ପ୍ରସ୍ତର ଖୋଦିତ ବିରଳ କଳାକୃତି ଦେଖିବାକୁ ମିଳେ। କିମ୍ବଦନ୍ତୀ ଅନୁସାରେ ସୋମବଂଶୀ ରାଜା ଉଦ୍ୟୋତ କେଶରୀଙ୍କ ଶାସନର 18ତମ ବର୍ଷରେ ତାଙ୍କ ମାତା କୋଳାବତୀ ଦେବୀଙ୍କ ଦ୍ୱାରା ଏହି ମନ୍ଦିର ନିର୍ମିତ ହୋଇଥିଲା। ପାରମ୍ପରିକ ଶୈଳୀରେ ନିର୍ମିତ ଏହି ମନ୍ଦିରରେ ଦୁଇଟି ପ୍ରକୋଷ୍ଠ ରହିଥିଲା ବେଳେ ପ୍ରଥମ ପ୍ରକୋଷ୍ଠଟିକୁ ଜଗମୋହନ କୁହାଯାଏ ଓ ଏହାକୁ ସଂଯୁକ୍ତ କରିଥିବା ମୁଖ୍ୟ ମନ୍ଦିରକୁ ଶିଖର ବୋଲି କୁହାଯାଏ। ଜଗମୋହନର ଭିତର ପାର୍ଶ୍ୱରେ ସିଂହ ମସ୍ତକ ଖୋଦିତ ଚିତ୍ର, ନର୍ତ୍ତକୀ ସହିତ ଅନ୍ୟାନ୍ୟ କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଏଠାରେ ପଥର ନିର୍ମିତ ଦେବାଦେବୀଙ୍କ ମୂର୍ତ୍ତି, ଖୋଦିତ ପୁଷ୍ପ ଚିତ୍ର ସହିତ ଉଡ଼ନ୍ତା ମୂର୍ତ୍ତିଗୁଡ଼ିକ ମଧ୍ୟ ରହିଛି। ମନ୍ଦିରରେ ଖୋଦିତ ନର୍ତ୍ତକୀମାନଙ୍କୁ ଦେଖିଲେ ଜଣାଯାଏ ଯେ ସେହି ସମୟରେ ମନ୍ଦିରରେ ଦେବଦାସୀ ପ୍ରଥାର ପ୍ରଚଳନ ଥିଲା। ଏହି ମନ୍ଦିରଟି ସିଦ୍ଧ ତୀର୍ଥ ନାମରେ ଚାରିଟି ନାଟ୍ୟଶାଳା ସହ ନିର୍ମିତ ହୋଇଥିଲା। ମନ୍ଦିରକୁ ପଞ୍ଚତନୟା ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇଥାଏ। ମୁଖ୍ୟ ଆସ୍ଥାନ ସହ ଚାରି ଦିଗରେ ଚାରିଟି ସହଯୋଗୀ ଆସ୍ଥାନ ମଧ୍ୟ ରହିଛି। ପାରମ୍ପରିକ କାଷ୍ଠ ଖୋଦନ ଶୈଳୀକୁ ମନ୍ଦିରରେ ପ୍ରସ୍ତର ନିର୍ମାଣରେ ସ୍ଥାପିତ କରାଯାଇଛି। ଏହି ମନ୍ଦିରକୁ ଭକ୍ତମାନେ ମୁଖ୍ୟତଃ ଭଗବାନ ଶିବଙ୍କ ଆରାଧନା ପାଇଁ ଆସିଥାନ୍ତି। ତେବେ ଏଠାରେ ତାନ୍ତ୍ରିକ ଉପାସନା ପାଇଁ ମଧ୍ୟ ଦେଶର ଅନେକ ସ୍ଥାନରୁ ତାନ୍ତ୍ରିକମାନେ ଆସିଥାନ୍ତି। ଏଠାରେ ଥିବା ଚାମୁଣ୍ଡା ଭୟଙ୍କର ରୂପ ଧାରଣ କରିଥିବା ମୂର୍ତ୍ତିରୁ ଏଠାରେ ତାନ୍ତ୍ରିକ ଉପାସନା ବହୁ କାଳରୁ ଚାଲିଥିବାର ପ୍ରମାଣ ମିଳେ। ଏହି ମନ୍ଦିରର ଆରାଧ୍ୟ ଦେବତା ପ୍ରଭୁ ଶିବ ହୋଇଥିବାରୁ ଜାଗର ଓ ବଡ଼ ଓଷା ଦିନ ଶତାଧିକ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥାଏ। ଏହି ମନ୍ଦିରକୁ ଆସି ଭକ୍ତମାନେ ପ୍ରଭୁ ଶିବଙ୍କ ଆରାଧନା କରି ନିଜ ମାନସିକ ପୂରଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।